ଭଗବାନ ଯେତେବେଳେ ସବୁ ଆସୁଛନ୍ତି ଦଣ୍ଡ ଯାତ୍ରାରେ, ତ ସବୁ ଲକ୍ଷାଧିକ ଭକ୍ତ ସମାଗମ ହେଉଛି। ତ ତାଙ୍କ ପାଇଁ ଆମେ ପଣାର ବ୍ୟବସ୍ଥା କରାଯାଇଛି ଏଠି। ସମସ୍ତଙ୍କ ପାଇଁ ପଣାର ଗୋଟେ ଖୁସିର ମାହୋଲ, ନୂଆ ବର୍ଷର ଆରମ୍ଭ।
ମହାବୀରଙ୍କର ଏଇ ଜନ୍ମଦିନ। ମହାବୀର ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ଶ୍ରୀରାମଙ୍କର ଆଶୀର୍ବାଦରେ ସେଇ ହନୁମାନ ସମସ୍ତଙ୍କୁ ଏମିତି ଅନେଇଥାନ୍ତୁ, ସୁଖ ଦିଅନ୍ତୁ, ଦୁଃଖ ଫେରେଇ ଦିଅ ନେଇଯାଆନ୍ତୁ। ଏହି କାମନାରେ ଆମେ ଶ୍ରୀକୃଷ୍ଣ କ୍ଲବ ଏହି ପାଳନ କରିଥାଉ।
ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରସାଦ ପାଆନ୍ତୁ ଅଥବା ଆମ ନୂଆପଲ୍ଲୀ ଅଞ୍ଚଳରେ ଯୋଉ ଝାମୁ ଯାତ୍ରା ହୁଏ, ତାକୁ ମଧ୍ୟ ଉପଭୋଗ କରନ୍ତୁ ଏବଂ ପଣା ପିଇକି ସମସ୍ତଙ୍କ ଘରକୁ ଯାଆନ୍ତୁ।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ମୁଁ ରଶ୍ମିରାଣୀ ବେହେରା, ବେହେରାସାହି ଗ୍ରାମବାସୀ। ପ୍ରଥମତଃ ବିଷୁବ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ନୂତନ ନବବର୍ଷର ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ଯେହେତୁ ପଣା ସଂକ୍ରାନ୍ତି ଆଉ ବହୁତ ଗ୍ରୀଷ୍ମ ପ୍ରବାହ ବଢି ଚାଲିଛି, ତ ସେଥିପାଇଁ ଯେତେବେଳେ ଆମେ ଆମର ଭଗବାନ ଯେତେବେଳେ ସବୁ ଆସୁଛନ୍ତି ଦଣ୍ଡ ଯାତ୍ରାରେ, ତ ସବୁ ଲକ୍ଷାଧିକ ଭକ୍ତ ସମାଗମ ହେଉଛି। ତ ତାଙ୍କ ପାଇଁ ଆମେ ପଣାର ବ୍ୟବସ୍ଥା କରାଯାଇଛି ଏଠି। ସମସ୍ତଙ୍କ ପାଇଁ ପଣାର ଗୋଟେ ଖୁସିର ମାହୋଲ, ନୂଆ ବର୍ଷର ଆରମ୍ଭ। ତ ସେଇ ଖୁସିକୁ ସେଲିବ୍ରେଟ ପାଇଁ ଆମେ ପଣା, ଯେହେତୁ ପଣା ଦିବସ, ସେଥିପାଇଁ ଆମେ ପଣା ଡିଷ୍ଟ୍ରିବ୍ୟୁଟ କରୁଛୁ।
ଓଡ଼ିଆ ସଂସ୍କୃତିକୁ ପାଳନ କରିବା ମାନେ ଆପଣ ଆଜି ସକାଳେ କଣ କଣ କଲେଣି?
ସକାଳୁ ଆମେ ତ ଆଜି ସଂକ୍ରାନ୍ତି ଯେହେତୁ ସକାଳୁ ଉଠି ଗାଧେଇ ଠାକୁର ପୂଜା କରି, ତାପରେ ଆମେ ତ ଆଜି ପଣା ପାଇଁ ପ୍ରିପାରେସନ ସବୁ 2 ଦିନ ହେଲାଣି ଚାଲିଛି। ଆଉ ଆଶା ଯେ ସମସ୍ତେ ଆଜି ଦିନଟି ବହୁତ ଖୁସି ଆଉ ଆଡମ୍ବରେ ସେଲିବ୍ରେଟ କରନ୍ତୁ। ଆମର ପ୍ରତି ବର୍ଷ ଏଇଟା ହଉଛି ଆଉ ଆଗକୁ ପ୍ରତି ବର୍ଷ ମଧ୍ୟ ଏଇଟା ହବ।
କେତେ ଲୋକ ତଥାପି ପିଅନ୍ତି ଏଠି?
ଏଠି ଆମର 5000 ଉର୍ଦ୍ଧ୍ୱ ଲୋକ ପିଅନ୍ତି। ଏଠି ହଉଛି, ମନ୍ଦିର ପାଖରେ ହଉଛି। ଏଠି ଆମେ ଦୁଇ ତିନୋଟି ଜାଗାରେ ଦଉଛୁ।
ଆମର ଶ୍ରୀକୃଷ୍ଣ କ୍ଲବ ଏବଂ ରାଧାମୋହନ ଉନ୍ନୟନ କମିଟି ତରଫରୁ ମିଳିତ ଆନୁକୂଲ୍ୟରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣା ବଣ୍ଟନ କରାହେଉଛି। ଏଥିରେ ଆମର ଯୁବକମାନେ ଅଛନ୍ତି ଏବଂ ବୟୋଜ୍ୟେଷ୍ଠମାନେ ଅଛନ୍ତି ଏବଂ ଆଜି ନୟାପଲ୍ଲୀ ବାଲୁଙ୍କେଶ୍ୱର ପୋଖରୀ ପାଖରେ ଝାମୁ ଯାତ୍ରା ଅବସରରେ ସମସ୍ତ ଶ୍ରଦ୍ଧାଳୁମାନେ ଏପଟେ ଦେଇ ଯାଆନ୍ତି। ସେଥିପାଇଁ ଆମେ ଶ୍ରୀକୃଷ୍ଣ କ୍ଲବ ତରଫରୁ ଏବଂ ଉନ୍ନୟନ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଥାନ୍ତୁ। ଏଇ ଯେଉଁ ଖରାକୁ ନେଇକି ଆମେ ଦୁଇ ତିନି ପ୍ରକାର ପଣା କରୁଛୁ, ଆଉ ଦହି ପଣା କରୁଛୁ ଏବଂ ଆମର ଯେଉଁଟା ଆପଣଙ୍କର ଦେହ ପାଇଁ ଯେଉଁଟା ଭଲ ହେବ, ଡାଇବେଟିସ୍ ଲୋକଙ୍କର ମିଠା ବିନା ମିଠା କରୁଛୁ ଆଉ ମିଠା ବାଲା କରୁଛୁ। ଆମେ ଭାଇଚାରା ବଞ୍ଚାଇ ରଖିବା ପାଇଁ ଏଇଟା ଏ ଯେଉଁ ପଣା ସଂକ୍ରାନ୍ତି ଯେଉଁ ପାଳନ କରାହେଉଛି, ସେଥିରେ ଆମେ ପଣା ବଣ୍ଟନ ସବୁବେଳେ କରୁଛୁ। ଶ୍ରଦ୍ଧାଳୁମାନଙ୍କ ପାଖରେ ଆମେ ସବୁବେଳେ ନିବେଦନ କରିଥାଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏ ଯେଉଁ ଖରାରେ ପାଇଁ ଖରାର ରକ୍ଷା ପାଇଁ ବି ଆମେ ପଣା ବଣ୍ଟନ କରିଥାଉ। ଏବଂ ପ୍ରଭୁ ମହାବୀରଙ୍କର ଏଇ ଜନ୍ମଦିନ। ମହାବୀର ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ଶ୍ରୀରାମଙ୍କର ଆଶୀର୍ବାଦରେ ସେଇ ହନୁମାନ ସମସ୍ତଙ୍କୁ ଏମିତି ଅନେଇଥାନ୍ତୁ, ସୁଖ ଦିଅନ୍ତୁ, ଦୁଃଖ ଫେରେଇ ଦିଅ ନେଇଯାଆନ୍ତୁ। ଏହି କାମନାରେ ଆମେ ଶ୍ରୀକୃଷ୍ଣ କ୍ଲବ ଏହି ପାଳନ କରିଥାଉ। ପଣାଟା ଯେହେତୁ ଦେହ ପାଇଁ ଭଲ, ପଣା ଉପବାସ ଯେତେବେଳେ ମା' ମାନେ ଯେଉଁ ଆମର ଦେଖିବେ କାକଟପୁର ମଙ୍ଗଳାଙ୍କର, ତାଙ୍କର ସେମିତି ପୂଜା ଥାଏ। ସବୁ ଗାଁର ଦେବ ଦେବୀଙ୍କର ଏଇଟା ଦେବୀ ପୂଜା, ଦେବୀ ଆବିର୍ଭାବ ହୁଅନ୍ତି। ଏବଂ ଯେଉଁ ଏବେ ସିନା ମେଡ଼ିସିନ ଟିକେ ଅଧିକା ବାହାରିଲେଣି, ସେତେବେଳେ କିନ୍ତୁ ଠାକୁରାଣୀକି ବିଶ୍ୱାସ କରୁଥିଲେ। ସେତେବେଳେ ପୂର୍ବପୁରୁଷମାନେ ଠାକୁରାଣୀକି ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ ମଧ୍ୟ ଆମର ରହିବା ଦରକାର। ସାଇନ୍ସ ଯେତେ ଆଗରେ ଆଗରେ ରହିଲେ ମଧ୍ୟ ସେଇ ଡକ୍ଟରକୁ ଯେତେବେଳେ ଆମେ ଦେଖାଉଛେ, ସେ ଆମକୁ ମେଡ଼ିସିନ ଦେଉଛନ୍ତି ବା ଅପରେସନ୍ କଲା ପରେ ମଧ୍ୟ ସେ ଭଗବାନ କୁହନ୍ତୁ, ଭଗବାନ ଉପରେ ଛାଡ଼ୁଛନ୍ତି। ସେ ଭଗବାନ ହେଉଛନ୍ତି ମୂଳ। ଆମେ ସବୁ ମାନେ ଆମେ ତାଙ୍କର ପାର୍ଟ କାମ କରୁଛେ। ଆଉ ସେ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କୁ ଆମେ ନିଶ୍ଚିନ୍ତ ନିବେଦନ ବା ପ୍ରାର୍ଥନା କରୁ, ସମସ୍ତ ଓଡ଼ିଶାବାସୀ, ବିଶ୍ୱବାସୀ କେମିତି ଶାନ୍ତି ରୁହନ୍ତୁ। ଏ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ କେମିତି କିପରି ବନ୍ଦ ହେବ, ସେଥିପାଇଁ ଆମେ ଯେଉଁ ଆମର ବାଲୁଙ୍କେଶ୍ୱର ମନ୍ଦିରରେ ଅଛନ୍ତି, ବାଲୁଙ୍କେଶ୍ୱର ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ନିବେଦନ ପ୍ରାର୍ଥନା କରୁଛୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଓ ଭୁବନେଶ୍ୱର ଅଞ୍ଚଳବାସୀଙ୍କୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ଓଡ଼ିଆମାନଙ୍କର ଆଜି ହେଉଛି ନବବର୍ଷ। ତେଣୁ ସେଇ ଅବସରରେ ଆମେ ପଣାର ବ୍ୟବସ୍ଥା କରାହେଇଛି। ସାଦା ପଣା ହେଇଛି, ମିଠା ପଣା ହେଇଛି, ରାଗ ପଣା ମଧ୍ୟ ହେଇଛି। ତା ସହିତ ଆମର ଏଠି ଯେଉଁ ହନୁମାନ ମନ୍ଦିର ଅଛି, ସେଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରସାଦ ପାଆନ୍ତୁ ଅଥବା ଆମ ନୂଆପଲ୍ଲୀ ଅଞ୍ଚଳରେ ଯେଉଁ ଝାମୁ ଯାତ୍ରା ହୁଏ, ତାକୁ ମଧ୍ୟ ଉପଭୋଗ କରନ୍ତୁ ଏବଂ ପଣା ପିଇକି ସମସ୍ତଙ୍କ ଘରକୁ ଯାଆନ୍ତୁ। ନିଶ୍ଚିନ୍ତ ଅନ୍ନଦାନ ମହାପୁଣ୍ୟ। ତେଣୁ ସବୁବେଳେ ତ ଭାଗ୍ୟରେ ମିଳେନି, ବର୍ଷକୁ ଥରେ କିମ୍ବା ଦୁଇଥର ଏମିତି ସୁଯୋଗ ଆସେ।
ତେଣୁ ଆମେ ବି ତାକୁ ହାତ ଛଡ଼ା କେବେ କରୁନୁ। ବହୁ ଆଡ଼ମ୍ବର, ଧୁମଧାମରେ ଆମ କ୍ଲବର ସମସ୍ତ ସଦସ୍ୟଙ୍କ ସହିତ ମିଶି ଆମେ ଏହାକୁ ପାଳନ କରୁ ଆଉ ବହୁତ ଆତ୍ମସନ୍ତୋଷ ମିଳେ।
ଯୁବପିଢି ମାନଙ୍କର ଆପଣଙ୍କୁ ସପୋର୍ଟ ମିଳୁଛି ନା ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ସବୁ ଯୁବପିଢ଼ି, ଆମର ଛୋଟ ଭାଇମାନେ ସମସ୍ତେ ଆମକୁ ହେଲ୍ପ କରୁଛନ୍ତି। କିଏ ପାଣି ଆଣି ଦଉଛି, କିଏ ତରଭୁଜ କାଟି ଦଉଛି, କିଏ ଲେମ୍ବୁ କାଟି ଦଉଛି, ସମସ୍ତେ ସହଯୋଗ କରୁଛନ୍ତି। 10,000, ମିନିମମ୍ 10,000 ଲୋକ ପିଇବେ। 5 କୁଇଣ୍ଟାଲ ଦହି ପ୍ଲସ୍ ଲେମ୍ବୁ ଆଉ ଅବଢ଼ା ଅନ୍ନ ସବୁ ମିଶିକି ଏଟା ପଣାଟା ତିଆରି କରାହଉଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।